ବଢୁଛି ସଂକ୍ରମଣ, ବଢୁଛି କଟକଣା। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁରରେ ଗୋଟିଏ ପରେ ଗୋଟିଏ କଟକଣା ଲଗାଉଛନ୍ତି ପ୍ରଶାସନ। ରାଜଧାନୀରେ 40ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ବେଳେ ପୁରୀରେ ସୋମବାରରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯାଇଛି। ଜାନୁଆରୀ 31 ତାରିଖ ଯାଏଁ ଜାରି ରହିବ ଏହି ଦର୍ଶନ କଟକଣା। ସେହିଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସବୁ ଧର୍ମାନୁଷ୍ଠାନକୁ ଫେବୃଆରୀ 1 ତାରିଖ ଯାଏଁ ବନ୍ଦ ଘୋଷଣା କରିଛି ପ୍ରଶାସନ।
ଭୁବନେଶ୍ୱରରେ ବଢୁଛି ସଂକ୍ରମଣ। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ କଠୋର ହେଉଛି ପ୍ରଶାସନ। ବଢ଼ିବାରେ ଲାଗିଛି କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ଦିନକରେ ସହରରେ 21ଟି କଣ୍ଟେନମେଣ୍ଟ ଜୋନ୍ କରି ସିଲ୍ କରିଛି ବିଏମ୍ସି। ଏହାକୁ ମିଶାଇ ମୋଟ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ପହଞ୍ଚିଛି 44ରେ। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ମନ୍ଦିର ଓ ଜନଗହଳି ସ୍ଥାନରେ ସ୍ଥିତି ଯାଞ୍ଚ କରିଛନ୍ତି ବିଏମ୍ସି ସ୍କ୍ୱାଡ୍। ସଂକ୍ରମଣ ବଢ଼ିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ 40% ଯାତ୍ରୀ କମିଯାଇଛନ୍ତି। ଗତ ସପ୍ତାହରେ ଦୈନିକ ପ୍ରାୟ 12,000 ଯାତ୍ରୀ ଯାତାୟାତ କରୁଥିବା ବେଳେ ଏବେ ତାହା 7ରୁ 8 ହଜାରକୁ ଖସି ଆସିଛି। ଏୟାରପୋର୍ଟରେ ଯାତ୍ରୀଙ୍କର ଆରଟିପିସିଆର୍ ଟେଷ୍ଟ କରାଉଛି ବିଏମ୍ସି। ନୂଆ ନିର୍ଦ୍ଦେଶନାମା ଅନୁସାରେ ଯେଉଁମାନେ 72 ଘଣ୍ଟା ମଧ୍ୟରେ ପରୀକ୍ଷା କରିଥିବେ, ସେମାନଙ୍କର ଆଉ ବିମାନ ବନ୍ଦରରେ କୋଭିଡ୍ ଟେଷ୍ଟ ଦରକାର ପଡ଼ିବନି। ଭୁବନେଶ୍ୱରକୁ ଏବେ କୌଣସି ଆନ୍ତର୍ଜାତିକ ବିମାନ ଆସୁନି।
ଆଜି ଆମର ସାଉଥ୍ ଇଷ୍ଟ ଜୋନ୍ରେ 11ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ଯଥା ଆମର ଆଚାର୍ଯ୍ୟ ବିହାର, ବରଗଡ଼ ବ୍ରିଡ୍ କଲୋନୀ, ଆମର ୟୁନିଟ୍ 9, ନୂଆଗାଁ ଛକ, ବ୍ରହ୍ମେଶ୍ୱର ପାଟଣା, ଏମିତି ସବୁ ମିଶିକି 11ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ଆହୁରି ଯେତେବେଳେ ରିପୋର୍ଟ ପଳେଇ ଆସିବ, ଆହୁରି ବି ଆମେ ଆଗକୁ କଣ୍ଟେନମେଣ୍ଟ କରିବୁ।
ଏବେ ଆମର 38ଟା ଫ୍ଲାଇଟ୍ ଆସୁଛି ଏବଂ 38ଟା ଯାଉଛି। ତେଣୁ ଟୋଟାଲ୍ 74ଟା ମୁଭମେଣ୍ଟ ହେଉଛି ଏବଂ ଯାତ୍ରୀ ସଂଖ୍ୟା ଏବେ କମିଯାଇଛି 2-3 ଦିନ ଆମେ ଯାହା ଷ୍ଟାଟିଷ୍ଟିକ୍ ଦେଖୁଛୁ। ତେଣୁ ଆମର 12,000 ପ୍ୟାସେଞ୍ଜର ଡେଲି ଯିବା ଆସିବା କରୁଥିଲେ ମାନେ ଗତ ସପ୍ତାହରେ। ଏ ସପ୍ତାହରେ ଏବେ କମି ଆସିଛି, କମ୍ ସେ କମ୍ 7-8 ହଜାରରେ ପହଞ୍ଚିଛି ବର୍ତ୍ତମାନ।
ବିଗତ 3 ଦିନରେ ପୁରୀରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଛି। ଏଥିସହ ଓମିକ୍ରନ୍ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ତେଣୁ ଶ୍ରୀମନ୍ଦିର ଏସ୍ଓପିର କରାଯାଇଛି ପରିବର୍ତ୍ତନ। ସୋମବାରଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ରବିବାର ବିଶୋଧନ ପାଇଁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବାରୁ ଶନିବାର ଶେଷ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିଲା। ସେପଟେ ପୁଣି ଥରେ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଶବଦାହ ପାଇଁ ଲାଗିଛି କଟକଣା। କେବଳ ପୁରୀ ଜିଲ୍ଲାର ଶବ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇପାରିବ, ତା ପୁଣି ଅଣ କୋଭିଡ ମୃତ୍ୟୁ ହୋଇଥିଲେ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଶୀଘ୍ର ଏଇ ଇଏରୁ ଉଦ୍ଧାର କରନ୍ତୁ, ଏଇ କରୋନା କବଳରୁ ସବୁ ଜଗତକୁ ଉଦ୍ଧାର କରନ୍ତୁ। ନାଇଁ, ଆମେ ଜାଣିନଥିଲୁ ସୋମବାରଠୁ ବନ୍ଦ ହବ ବୋଲି, ଆମେ ଏମିତି ଦର୍ଶନ କରିବାକୁ ଆସିଲୁ।
ସ୍ୱର୍ଗଦ୍ୱାର ଆସନ୍ତା ସୋମବାର ପାଖରୁ ଜିଲ୍ଲା ବାହାର ଡେଡ୍ ବଡି ପାଇଁ ମନା କରାଯାଇଛି। କେବଳ ଜିଲ୍ଲାର ହିଁ ଡେଡ୍ ବଡି, ଯେଉଁମାନେ ନନ୍ କୋଭିଡ୍ ଥିବେ ତାଙ୍କର ଏଠି ଦାହ ପାଇଁ ଏଲାଉ କରାଯିବ। ଯେତେବେଳେ ପରିସ୍ଥିତି ଅନୁରୂପ ହେବ ଏବଂ ସେତେବେଳକୁ ପୁଣି ପୂର୍ବ ଅବସ୍ଥାକୁ ଫେରିବ ଆସିବ।
ଗଞ୍ଜାମ ଜିଲ୍ଲାରେ ଆଗୁଆ ସତର୍କ ହୋଇଛି ପ୍ରଶାସନ। ରବିବାରଠାରୁ ଜିଲ୍ଲାରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏହି କଟକଣା ଫେବୃଆରୀ 1 ଯାଏଁ ଲାଗୁ ହେବ। ମନ୍ଦିର, ଚର୍ଚ୍ଚ, ମସଜିଦ୍ ସବୁକିଛି ଲୋକଙ୍କ ପାଇଁ ବନ୍ଦ ରଖାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କେବଳ ରୀତିନୀତି ପାଇଁ ସ୍ୱଳ୍ପ ସଂଖ୍ୟକ ପୂଜାରୀ କିମ୍ବା କର୍ମଚାରୀ ରହିବେ। ନିୟମ ଉଲ୍ଲଂଘନ କଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଆକ୍ସନ ନିଆଯିବ।
ସରକାରଙ୍କ ନିୟମ ତ ନିଶ୍ଚିତ ପାଳନ କରିବା ବାଧ୍ୟ। ପୁଣି କରୋନା ଫେରିଛି ଆଉ ଆମର ମନ୍ଦିର ଏବେ ବର୍ତ୍ତମାନ ପହିଲି ଚାଲିଛି, ତାପରେ ମକର ସଂକ୍ରାନ୍ତି ଆଗକୁ ଅଛି। ନୀତିକାନ୍ତି ସବୁ ମନ୍ଦିର ଭିତରେ ଆମ ଭିତରେ ନିଜ ନିଜ ଭିତରେ ନୀତିକାନ୍ତି କରିବୁ ବିନା ଭକ୍ତରେ।
କଟକଣା ନ ବଢ଼ାଇଲେ ଗୋଷ୍ଠୀ ସଂକ୍ରମଣର ଡର ରହିଛି। ତେଣୁ ଏସବୁ ସହରରେ ଟେଷ୍ଟିଂ, ଟ୍ରାକିଂ ସହ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମରୁ କୈଳାସ ବେହେରା, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।